ରାଜଧାନୀରେ ବୁଲୁଛନ୍ତି ରାଜସ୍ଥାନର ନାବାଳିକା। କାଗଜ ଦେଖାଇ ମାଗୁଛନ୍ତି ଟଙ୍କା। ଡୋନେସନ୍ ଦେବା ନାଁରେ ଟଙ୍କା ମାଗୁଛନ୍ତି। ନଦେଲେ ଜୋର ଜବରଦସ୍ତ ଟଙ୍କା ଦେବାକୁ ବାଧ୍ୟ କରୁଛନ୍ତି। ଏଭଳି କିଛି ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ପହଞ୍ଚିଛନ୍ତି ଅଭିଯୋଗକାରୀ। ରାଜସ୍ଥାନର କିଛି ନାବାଳିକା କାଗଜରେ ଲେଖାଥିବା ଏକ ସଂସ୍ଥା ବାବଦକୁ ଅର୍ଥ ଦାବି କରୁଥିବା ବେଳେ ଲୋକେ ସେମାନଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି। କରୋନା ପାଇଁ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବା କହି ଟଙ୍କା ସେମାନେ ମାଗୁଛନ୍ତି। ଲୋକଙ୍କର ଘର ଦୋକାନରେ ବି ଜୋର ଜବରଦସ୍ତ ପଶିଯାଉଥିବାର ଅଭିଯୋଗ ହୋଇଛି। ଥାନାରେ ଏମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ଏମାନେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ସେ ନେଇ ତଦନ୍ତ ପରେ ହିଁ ଜଣାପଡ଼ିବ।
ମୁଁ ହଠାତ୍ ତଳକୁ ଆସିଲି, ଆସିକି ପଚାରିଲି କୁଆଡ଼େ ଆସିଛନ୍ତି? କହିଲେ ଅର୍ଗାନାଇଜେସନ୍ ପାଇଁ ଡୋନେସନ୍। ମୁଁ କହିଲି ଡୋନେସନ୍ ହେଲେ ଆମେ କେଉଁଠୁ ଆସିଥିଲେ? କହିଲେ ରାଜସ୍ଥାନ। ମୁଁ କହିଲି ରାଜସ୍ଥାନରେ କାହିଁକି? ଆମର ଓଡ଼ିଶାରେ କ'ଣ ଅର୍ଗାନାଇଜେସନ୍ ନାହିଁ ଯେ କି ଓଡ଼ିଶା ଲୋକ କେବେ ଯାଉଛନ୍ତି ରାଜସ୍ଥାନ କି? ସରକାର ଯଦି ତୁମର କିଛି ନାହିଁ, ତୁମ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, ସବୁ ଷ୍ଟେଟ୍ରେ ଅଛି ମାଗଣା ଖାଇବା ପିଇବା ରହିବା ପଢ଼ାପଢ଼ି ସବୁ ପାଇଁ ଅଛି, ତ ତୁମେ ମାଗୁଛ କାହିଁକି? ତୁମର ବେଶପୋଷାକରୁ ତ ଲାଗୁନି ତୁମେ କରିବ। କହିଲେ ବାବା ମୋର ଚାକିରି କରିଛନ୍ତି ଦିଲ୍ଲୀରେ, ଆଉ ଆମେ ଏମିତି ମାଗିକି ନେଉଛୁ କହିଲା। ତ ମୁଁ ଯେମିତି ମନା କଲି, ମୋତେ ସେଠୁ ଟିକେ ମିସବିହେଭ୍ କଲା ଭଳିଆ କରିକି ପଳେଇଲା ବାହାରକୁ।
ଏଇ ସବୁ ଖଣ୍ଡେ ଖଣ୍ଡେ କାଗଜ, ଏମିତିଆ ସବୁ କାଗଜ ଖଣ୍ଡେ ଖଣ୍ଡେ ଧରିକି ଜବରଦସ୍ତି ଲୋକଙ୍କଠୁ, ମାନେ କାହା ଦୋକାନରେ ପଶୁଛନ୍ତି, କାହାର ଅଫିସରେ ପଶି ଯାଉଛନ୍ତି, କାହା ଘରେ ବି ଇଭେନ୍ ପଶି ଯାଉଛନ୍ତି, ଜବରଦସ୍ତି ପଇସା ମାଗୁଛନ୍ତି। ଆଉ ସେମାନେ, ଆପଣ ତାଙ୍କର ବେଶଭୂଷା ଦେଖିବେ, ଆପଣଙ୍କୁ ସାର୍ କେଉଁ ଏଙ୍ଗେଲରୁ ସେମାନେ ଗୋଟେ ମାନେ ବେଗାର ଷ୍ଟେଜ୍ ଲାଗୁଛି, ସାର୍ ଆପଣ ବି ଜାଣିପାରିବେ। ଆମେ ଜାଣିବାର ଗୋଟେ ରାଜ୍ୟରେ ଏତେ ସ୍କୋପ୍ କିଏ ନଦେଲେ ଏତେ ଦୂରରୁ ଏତିକି ଯେଉଁ 40-50ଟା ଝିଅ ଆସନ୍ତି, ଏତେ ସାହସ ହେବନି କାହାର ଏଇ ଓଡ଼ିଶା ଭିତରେ ପଶିକି ଏସବୁ ଜିନିଷ କରିବା ପାଇଁ।